Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ମୁଁ ରେଡ଼ି ହେଇକି କୁଆଡ଼େ ବାହାରିକି ଯାଉଛି। ଆକ୍ଚୁଆଲି ଆମେ ଆଜି ଦୁଇ ଜଣ ବାହାରିକି ଯାଉଛୁ ଖଣ୍ଡଗିରି ମେଳା। ଆଉ ଏବେ ଟାଇମ୍ ହେଇଛି 2:30। ଆଉ ବିଶ୍ୱାସ କରିବେନି, ଏତେ ଜୋରରେ ଖରା ହେଉଛି, ମାନେ ଭୁବନେଶ୍ୱରରେ ଅଲରେଡ଼ି ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ଫେବୃଆରୀ ଷ୍ଟାର୍ଟିଂରୁ ହିଁ ଭୁବନେଶ୍ୱରରେ ପ୍ରବଳ ଖରା ବି ହେଲାଣି। କାହିଁକିନା ଯେହେତୁ ଖଣ୍ଡଗିରି ମେଳା ବୁଲିବା ପାଇଁ ଯାଉଛୁ, ସେଇଥିପାଇଁ ଭାବିଲୁ କି ଟିକେ ଜଲ୍ଦି ବାହାରିକି ପଳେଇଲେ ପୁରା ଭଲସେ ବୁଲାବୁଲି କରିକି ଆସିବୁ। ସେଇଥିପାଇଁ ଆମେ ଦୁଇ ଜଣ ଏବେ ବାହାରିକି ରୁମ୍ରୁ ଯାଉଛୁ। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ସେଇଠି ପହଞ୍ଚିଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଆଉ ଯାଇକି ମୁଁ ସେଇଠି ପହଞ୍ଚି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କି ଖଣ୍ଡଗିରି ମେଳା କେମିତି କ'ଣ ହେଉଛି ଆଉ କେଉଁ କେଉଁମାନେ ଖଣ୍ଡଗିରି ମେଳା ବୁଲିକି ଆସିଲେଣି, ମୋତେ ସିଓର କମେଣ୍ଟ କରିକି କହିବେ।
ପହଞ୍ଚିଗଲି ଆସିକି ମୁଁ ଖଣ୍ଡଗିରି ମେଳାରେ। ଗେଟ୍ ବାହାରେ ଅଛି, ଏବେ ଚାଲି ଚାଲି ଭିତରକୁ ଯାଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଖଣ୍ଡଗିରି ମେଳା ବୁଲିବା।
ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ଗୋଟେ କିଣିଲେ, ଗୋଟାଏ କିଣିଲେ ଗୋଟାଏ free। Buy one get one free, buy one get one free। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one.
Entry କରିଗଲି ଆସିକି ମେଳା ଭିତରେ। ଆଉ ଖରା ଦେଖିପାରୁଥିବେ, କାହିଁକିନା ଟାଇମ୍ ହେଇଛି 3:30। ଆଉ ଏଣ୍ଟ୍ରି କଲାବେଳେ ତ ମୁଁ ଆପଣମାନଙ୍କୁ ଦେଖେଇଲି କି ଫାଷ୍ଟରୁ ଯାହା ଷ୍ଟଲ୍ ପଡ଼ିଥିଲା। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଆଉ କ'ଣ କ'ଣ ଦୋକାନ ଆସିଛି।
କ'ଣ ସବୁ ଗୁଡ଼ା ଏକା ଆସିବ? ରାଗ ମିଠା ସବୁ ଏକା ନବୁ? ଏଇ କଲରଟା ଭଲ, ଏଇଟା ଭଲ ଲାଗୁଛି ନା?
ଫାଷ୍ଟ ଆମେ ଏଇଠିକି ଆସିକି ଚୁଡ଼ି ଦେଖୁଥିଲୁ, କାହିଁକିନା ମୋତେ ମୋ ମାମାଙ୍କ ପାଇଁ ଚୁଡ଼ି ନେବାର ଥିଲା। ଆଉ ବହୁତ ହି ସୁନ୍ଦର ସୁନ୍ଦର ଭେରାଇଟିର ସବୁ ଚୁଡ଼ି ଥିଲା। ଆପଣମାନେ ବି ଆସନ୍ତୁ ଆଉ ନିଜ ମାଆମାନଙ୍କ ପାଇଁ ଏଇଠୁ ଚୁଡ଼ି ନେଇକି ଯାଆନ୍ତୁ।
ଇଏ ପଚାରିଲୁ, ଇଏ ପଚାରିଲୁ କେତେ? ଏଇଗୁଡ଼ା କେତେ?
120।
ଗୋଟେକୁ? ହଁ।
ये 120 में କେଇଟା चाहिए?
ପଚାରେ।
ଦୁଇ ପିସ୍କୁ 150।
କେତେ?
150।
ଆଉ ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଏଇଠି ଏତେ ଭିଡ଼ କ'ଣ ପାଇଁ? ଯେହେତୁ 5 ଟଙ୍କିଆ ହରେକ ମାଲ ଲାଗିଛି, ସେଥିପାଇଁ ଏଇଠି ବହୁତ ହି ଅଧିକା ଭିଡ଼ ଥିଲା। ଆଉ ଜିନିଷ କଥା କ'ଣ କହିବି, ବହୁତ ହି ସୁନ୍ଦର ସୁନ୍ଦର ଭଲ ଜିନିଷ ଥିଲା। ଆଉ ଆମେ ବି ଏଇଠିକି ଆସିଥିଲୁ ଆଉ କିଣିକି ନେଇକି ଯାଇଥିଲୁ।
और कम नहीं होगा?
कम नहीं होगा।
Fix rate. ଏଇଟା ବଢ଼ିଆ ଲାଗୁଛି।
ରାସ୍ତାକୁ ଅପରିଷ୍କାର କରନ୍ତୁ ନାହିଁ। ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ। ସମସ୍ତଙ୍କୁ
ଆପଣମାନଙ୍କ ପାଇଁ ରହିଛି buy one get one free offer। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free। ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଆପଣମାନଙ୍କ ପାଇଁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one ସମ୍ପୂର୍ଣ୍ଣ ମାଗଣାରେ। Free, free।
ଖଣ୍ଡଗିରି ମେଳାର ପ୍ରାୟ ଅଧା ଜାଗା ତ ଆମେ ବୁଲି ସାରିଲୁଣି ଆଉ ଖରା ବି ଏବେ କମି ଆସିଲାଣି, କାହିଁକିନା ଯେତେବେଳେ ଆସିଥିଲୁ ବହୁତ ଜୋରେ ହିଁ ଖରା ହେଉଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଦୋକାନ ବି ଆସିଛି। ମୁଁ ଆପଣମାନଙ୍କୁ ତ ଦେଖେଇଲି ସବୁ ଦୋକାନ। ଆଉ କ'ଣ କ'ଣ ସବୁ ଷ୍ଟଲ୍ ଅଛି, କେମିତି କ'ଣ ଭେରାଇଟି ଜିନିଷ ପଡ଼ିଛି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଉ ଏଇଠି ଗୋଟେ ମଜାଦାର ଦୃଶ୍ୟ ଦେଖନ୍ତୁ, ମାନେ ବାହାରେ ଖଣ୍ଡଗିରି ମେଳା ପଡ଼ିଛି, କିନ୍ତୁ ଖଣ୍ଡଗିରି ଭିତରକୁ କେତେ ଲୋକ ଯାଉଛନ୍ତି। ମାନେ ବାହାରେ ଯେତିକି ଲୋକ, ଭିତରେ ବି ସେତିକି ଲୋକ, ମାନେ ପୁରା ସରାଉଣ୍ଡିଂରେ ହିଁ ପ୍ରବଳ ଭିଡ଼ ହେଇଛି। ପ୍ରାୟତଃ 80% ଜାଗା ବୁଲାବୁଲି କରିସାରିଲା ପରେ ଏବେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ, କାହିଁକିନା ବହୁତ ଜାଗାରେ ଭେଜ୍ର ଷ୍ଟଲ୍ ଲାଗିଛି, କିନ୍ତୁ ଏଇଠି ଯେହେତୁ ନନଭେଜ୍ ଥିଲା, ସେଇଥିପାଇଁ ଆମେ ଏଇଠି ଖାଇବା ପାଇଁ ଆସିଥିଲୁ।
ଭାଇ, ଚିକେନ ପକୋଡ଼ା ଗୋଟେ, ଚିକେନ ଚାଉମିନ ଗୋଟେ କରିଦେବେ। କେତେ ଟାଇମ୍ ଲାଗିବ? ହଉ। ବୁଲାବୁଲି ସାରି ଦେଇକି ଏବେ ଆମେ ଏଇଠି ବସିଯାଇଛୁ ଆସିକି ଖାଇବା ପାଇଁ, କାହିଁକିନା ପୂଜାକୁ ବହୁତ ଜୋରେ ଭୋକ ହେଲାଣି। ସେଇଥିପାଇଁ ଆମେ ଆସିକି ଫାଷ୍ଟ ଆଗ ଅର୍ଡ଼ର ଦେଇଦେଲୁ। ଖାଇବା ଆସୁ, ତାପରେ ଖାଇବା ଟେଷ୍ଟ କରିକି କହିବୁ କେମିତି କ'ଣ ଟେଷ୍ଟ ଅଛି। ଆଉ ଗୋଟେ ଛୁଆର ମୁହଁ ଦେଖନ୍ତୁ, ପୁରା ଶୁଖି ଯାଇଛି ଭୋକରେ। ଖାଇବା ଆସିବ ଆସିବ, ଆଉ 5 ମିନିଟ୍ ଲାଗିବ ସେ କହିଛନ୍ତି। ଜଲ୍ଦି ଦେଇଦେବେ।
ଖାଇଲା ବେଳେ ଜଣା ପଡ଼ିବ।
ହଁ, ଖାଇଲା ବେଳେ ଜଣା ପଡ଼ିବ କି କିଏ କେମିତି ଖାଉଛି। ଆପଣମାନଙ୍କୁ ଦେଖେଇବି ସିଓର ଖାଇଲା ବେଳକୁ।
ଆଉ ଏଇଠି ଆମର ଆସିଗଲା ଖାଇବା। ଖାଇବା ଦେବାରେ ସେ ଟିକେ ଲେଟ୍ କଲେ, କାହିଁକିନା ବହୁତ ଗହଳି ହେଇଥିଲା। ଆଉ ଆମେ ଏଇଠି ଅର୍ଡ଼ର କରିଥିଲୁ ଚିକେନ୍ ପକୋଡ଼ା, ତା ସହିତ ଚିକେନ୍ ଚାଉମିନ୍। ଯାହା ହଉ, ଏତେ ଟାଇମ୍ର ଅପେକ୍ଷା ପରେ ଆମର ଖାଇବା ଆସିକି ପହଞ୍ଚିଗଲା ଫାଇନାଲି ଆମ ପାଖରେ। ଆଉ ଟେଷ୍ଟ କଥା କ'ଣ କହିବି, ବହୁତ ହିଁ ବଢ଼ିଆ ଥିଲା। ପ୍ରାଇସ୍ ବି ରିଜନେବୁଲ୍ ଥିଲା। ଆଉ ଚିକେନ୍ ପକୋଡ଼ା ତ ଏତେ ଗରମ ଥିଲା, ମାନେ ମୁଁ ଖାଇ ବି ପାରୁନଥିଲି, କିନ୍ତୁ ବହୁତ ବଢ଼ିଆ ଥିଲା। ମାନେ ପ୍ରାଇସ୍ ଅନୁସାରେ ଖାଇବାର କ୍ୱାଣ୍ଟିଟି ବି ଭଲ ଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଖାଇବା ଖାଇକି ସାଟିସ୍ଫାଏ ଲାଗିଲା। ଖିଆପିଆ ସାରି ଦେଇକି ଏବେ ଆମେ ଦୁଇ ଜଣ ସେଇଠୁ ବାହାରିକି ପଳେଇ ଆସିଲୁ। ଆଉ ଆଗରୁ ତ ଆପଣମାନଙ୍କୁ ଦେଖେଇଲି କି କ'ଣ କ'ଣ ଦୋକାନ ପଡ଼ିଛି। ଆଉ ଯାହା ଅଳ୍ପ କିଛି ଦୋକାନ ରହିଲା, ବ୍ୟସ୍ତ ହୁଅନ୍ତୁନି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ।
ପୋଲିସ ମଧ୍ୟ ପରିଚାଳନା କରୁଛି। ପ୍ରତ୍ୟେକ ଜାଗାରେ ଭଲେଣ୍ଟିୟର୍ସ, ପୋଲିସ ମିତ୍ର ଏବଂ ସାଦା ପୋଷାକରେ ଯାନବାହନକୁ ଧରି ମେଳା ପରିସର ପରିତ୍ୟାଗ କରନ୍ତୁ। ଯଦି ଆପଣମାନଙ୍କ ଏଥିରୁ ଅନ୍ୟଥା ହୁଅନ୍ତି, ବାଧ୍ୟ ହୋଇ ବିଏମସି ଏବଂ ପୋଲିସର ମିଳିତ ଟିମ୍।
Buy one, buy one.
ଏଇଟା ଦେଖନ୍ତୁ ଖଣ୍ଡଗିରି ମେଳାର ମାହୋଲ। ଯେହେତୁ ଇଭିନିଂ ହେଇ ହେଇ ଆସିଲାଣି, ସେଇଥିପାଇଁ ଲୋକ ଗହଳି ବି ଅଧିକା ବଢ଼ିଲାଣି, କାହିଁକିନା ଦିନ ବେଳୁ ହିଁ ଲୋକ ଅଧିକା ଭିଡ଼ ଥିଲେ ଆଉ ଏବେ ସନ୍ଧ୍ୟା ଟାଇମ୍ରେ ଆହୁରି ଅଧିକ ଭିଡ଼ ହେଲାଣି।
ସକ୍ରିୟ ଯଦି ବିଏମସିର ସକ୍ରିୟ ଯଦି ଅଛ, ସେଠି ଦେଖ କଣ ହେଇଛି, ସେମାନେ କଣ ଭିଡ଼ କରିଛନ୍ତି।
ଖଣ୍ଡଗିରି ମେଳା ବୁଲାବୁଲି ସାରି ଦେଇକି ଏବେ ମୁଁ ଆସିକି ପହଞ୍ଚିଗଲି ଗେଟ୍ ବାହାରେ ଆଉ ଇଭିନିଂ ବି ହେଇ ଆସିଲାଣି। ଆପଣମାନେ ସିଓର କମେଣ୍ଟ କରିକି କହିବେ କି କିଏ କିଏ ଖଣ୍ଡଗିରି ମେଳା ବୁଲିବାକୁ ଆସିଲେଣି। ଠିକ୍ ଅଛି, ମୁଁ ଯାଇକି ରୁମ୍ରେ ପହଞ୍ଚିଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଖଣ୍ଡଗିରି ମେଳାରୁ ବୁଲାବୁଲି ସାରିକି ଏବେ ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ, ମାନେ ରୁମ୍ ବାହାରେ ବସିଛି, କାହିଁକିନା ବହୁତ ଜୋରେ ଗରମ ହେଲାଣି ଭୁବନେଶ୍ୱରରେ। ସେଇଥିପାଇଁ ଏଇଠି ହାଲକା ହାଲକା ଟିକେ ପବନ ଦେଉଛି। ଆଉ ଖଣ୍ଡଗିରି ମେଳା ବିଷୟରେ କ'ଣ କହିବି, ବହୁତ ସାରା ଦୋକାନ ଆସିଛି, ଖାଇବା ଷ୍ଟଲ୍ ହଉ, ଅଲଗା ସବୁ ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଯେଉଁମାନେ ତ ଅଲରେଡ଼ି ବୁଲିକି ଆସି ସାରିଲେଣି, ସେମାନେ ତ ଜାଣିଥିବେ। ଆଉ ବିଶ୍ୱାସ କରିବେନି କି ଯେଉଁଠି 5 ଟଙ୍କିଆ ହରେକ ମାଲ ଅଛି, ସେଇଠି ପ୍ରବଳ ଭିଡ଼। ଆମେ ବି ଯାଇଥିଲୁ 5 ଟଙ୍କିଆ ହରେକ ମାଲ ପାଖକୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ପଡ଼ିଛି ଆଉ ବହୁତ ସାରା ଜିନିଷ ବି ନେଇକି ଆସିଛୁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା। କିନ୍ତୁ ଦୋଳିରେ ବସିନୁ ଦୁଇ ଜଣ ଯାକ। ଆଉ ଟିକେ ଖିଆପିଆ କରିଦେଇକି ଏବେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ତ ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଯାଇକିନା ବୁଲିକି ଆସନ୍ତୁ ଯେଉଁମାନେ ଯାଇନାହାନ୍ତି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.